Hello guys, ଜୟ Jagannath, good morning. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ fresh ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ପୁରା ମସ୍ତ ଅଛି। ତ ଆଜି ହେଉଛି ରବିବାର ଆଉ ଏବେ ସମୟ ହେଇଛି ଜମା 8ଟା। ମୁଁ ଏବେ ଗାଧୋଇ ପାଧେଇ ready ହେଇକି ପଳେଇ ଆସିଛି ଆଉ ଭିଡ଼ିଓଟାକୁ ବି ଏକ୍ସପୋର୍ଟରେ ପକାଇ ଦେଇଛି। ସିଏ ଆଉ କିଛି ସମୟ ପରେ export ହେଇଯିବ। କାରଣ ଇଏ ଯେଉଁ export ଗୋଟେ ଜିନିଷ ମୁଁ mark କଲି, ଯଦି ଭଲ device ଆପଣଙ୍କ ପାଖରେ ଥିବ, ମାନେ ଧର Apple phone ହଉ, iPhone ହଉ କି 40-50 ହଜାର ଟଙ୍କା phone ହଉ, ସେଥିରେ ବହୁତ first ହେଉଛି। ମାନେ ଆପଣ video edit କରିବେ, ସାଙ୍ଗେ ସାଙ୍ଗେ export ମାରିବେ ଆଉ ସାଙ୍ଗେ ସାଙ୍ଗେ ବି upload ମାରିବେ। କାରଣ ସିଏ 10ରୁ 15 second ନେଉଛି export ହେବାକୁ ବଡ଼ ବଡ଼ ଫୋନ୍ରେ। ତ ଏଇ ଛୋଟିଆ ମୋଟିଆ budget ଫୋନ୍ରେ ସେ ବହୁତ ସମୟ ଲାଗୁଛି। ତ ସେ ଟିକେ export ହେଇଯାଉ। ତ ତା ଭିତରେ ମୋତେ ବହୁତ ଜୋର ଭୋକ ବି ଲାଗିଲାଣି ଆଉ ମାମା ସେପଟେ ସକାଳ ଜଳଖିଆ ବାଢ଼ି ସାରିଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାମା ଆଜି ସକାଳ ଖାଇବାରେ ସବୁ କ'ଣ କ'ଣ ବାଢ଼ିଛନ୍ତି। ଓହୋ, କି ଦହି ସର! ତ ଆଜି ସକାଳ ଖାଇବାରେ ମାମା ବାଢ଼ିଛନ୍ତି ଗରମା ଗରମ ରୁଟି, ତା ସହିତ ପୁରା ଦହି, ମସ୍ତ ଦହି। ତ ବର୍ତ୍ତମାନ ସମୟ ହେଇଗଲାଣି 8:30 ଆଉ ମୁଁ ମସ୍ତ ଖିଆପିଆ ସାରିକି ପଳେଇ ଆସିଛି। ଆଉ ଆଜି ଦିନଟା ପୁରା ବଢ଼ିଆ interesting ହେବାର ଅଛି ଆଉ ଭିଡ଼ିଓଟା ପୁରା ଜବରଦସ୍ତ ହେବାର ଅଛି। ତ ସେଥିପାଇଁ ଭିଡ଼ିଓଟାକୁ ପୁରା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏତେବେଳେ ଯାଏଁ ଆପଣ ମୋ ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ subscribe କରିଦିଅନ୍ତୁ ଆଉ share ବି କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ଭିଡ଼ିଓଟାକୁ like ବି କରିଦିଅନ୍ତୁ। ତ ବର୍ତ୍ତମାନ first of all ଯାଉଛି ବସିକି ପାଠ ପଢ଼ିବି ଆଉ ପାଠ ପଢ଼ି ସାରିଲା ପରେ ମୋର ଛୋଟିଆ ମୋଟିଆ କିଛି କାମ ଅଛି, ତ ସେ କାମ ସବୁ ସାରିଦେବି। ସବୁ କାମ ଦାମ ସରୁ, କଥାବାର୍ତ୍ତା ହେବା ଆଉ।
One eternity later.
ବର୍ତ୍ତମାନ ସମୟ ହେଇଛି ଦିନ 11:30 ଆଉ ମୁଁ ପାଖାପାଖି ସେଇ 11ଟା ଯାଏଁ ପଢ଼ିକି ପଳେଇଥିଲି ବାହାରକୁ chicken ଆଣିବାକୁ। ତ ସେ ଭିଡ଼ିଓଟା ଆପଣଙ୍କୁ କରିପାରିଲିନି, କାହିଁକି ନା ମୁଁ ଯେତେ ଥର ବି ବାହାରକୁ ନେଇକି mobile ଯାଇଛି ଆଉ ଏତେ ଜୋର ଖରା ଖାଲି ହେଉଥିଲା, ତ video କଲାବେଳକୁ ସେମାନେ mobile ଖାଲି ଏମିତି lag lag ହେବ। ତ କିଛି ଫାଇଦା ନେଇ mobile ନେଇକି ଯିବାରେ ବାହାରକୁ video କରିବାରେ। ମାନେ mobile ନେଇକି ଯାଇଥିଲି, but video କଲିନି, କାରଣ ଏମିତି problem ହେଲେ ପୁଣି ଅସୁବିଧା ହେବ। ତ mobile ପୁରା ଏତେ ଜୋରେ hit ହେଇଯିବ ଯେ ଆପଣ ଭାବିବେ ବୋଧେ ଫୋନ୍ଟା ଫାଟିଯିବ। ଆଉ ତ ମୁଁ chicken ନେଇକି ପଳେଇ ଆସିଥିଲି। ବର୍ତ୍ତମାନ ମାମା chicken ତରକାରୀ ତିଆରି କରିବେ, ମୋ favourite ତରକାରୀ। ମାନେ ମୋର କ'ଣ ଏକୁଟିଆ, ମୋର ଏକୁଟିଆ ନୁହେଁ, ସମସ୍ତଙ୍କର favourite ତରକାରୀ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାମା କେମିତି କ'ଣ chicken ତରକାରୀ ତିଆରି କରୁଛନ୍ତି। ଆଉ ଆପଣ ପୁରା ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆଉ ଆଜି ଦ୍ୱିପହର ଖାଇବାରେ ହେଇଛି ଭାତ, ପାମ୍ପଡ଼, ତା ସହିତ delicious chicken ତରକାରୀ। ଦେଖିକି comment section ଲେଖିକି କୁହନ୍ତୁ କେମିତି କ'ଣ ହେଇଛି। ଦେଖା।
2,000 years later.
Good evening ସାଙ୍ଗମାନେ, ଟିକେ ଉଠିଯାଏ। ତ ବର୍ତ୍ତମାନ ସମୟ ହେଇଗଲାଣି 7ଟା ଆଉ ମୁଁ ପୁରା ଦ୍ୱିପହରେ ଖାଇ ପିଇକି ମସ୍ତ ଶୋଇପଡ଼ିଥିଲି। ଆଉ ଏବେ just, ଏବେ ନୁହେଁ, ଏବେ 15-20 minute ହେବ ଉଠିଛି। ତ ଆପଣ ଦେଖିଲେ ଭିଡ଼ିଓରେ ସକାଳେ ଗୋଟେ ଧମାକାଦାର recipe ହେଲା। ତ ଏବେ ବି ଆଉ ଗୋଟେ ଧମାକାଦାର ଆଉ ପୁରା unique recipe ଆଉ ୟୁଟ୍ୟୁବ୍ର ପୁରା viral recipe ହେବ। ତ କ'ଣ ହେବ କ'ଣ ନାହିଁ, ପୁରା ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଏବେ ମସ୍ତ ସନ୍ଧ୍ୟାବେଳର ଖିଆପିଆ ସରିଯାଇଛି ଆଉ ଆପଣ ଦେଖିଲେ ରେସିପିଟା କେମିତି କ'ଣ ହେଇଛି। ଆଉ ଆପଣ ନିଶ୍ଚିନ୍ତ ଏଟାକୁ ଘରେ try କରିବେ, କାରଣ ବହୁତ simple recipe ଆଉ ପୁରା ପଇସା ବସୁଲ recipe. କିଛି ଅସୁବିଧା ନାହିଁ। 10 ଟଙ୍କା Lay's packet ଗୋଟେ ଦରକାର ହେବ, ବାକି ପିଆଜ ଟିକେ ଆଉ tomato ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ ଦରକାର ହେଲେ ସେ recipe ସରିଗଲା। ତ ଆପଣ ଭିଡ଼ିଓଟାକୁ ପୁରା ଦେଖିଲେ ଶେଷ ଯାଏଁ, ତ ରେସିପିଟାକୁ ବି ଆରାମସେ try କରିପାରିବେ ଘରେ। ଆଉ ମୋତେ comment section ଲେଖି ଜଣାଇବେ ଆପଣଙ୍କୁ କେମିତି କ'ଣ ଲାଗିଲା। ତ ବର୍ତ୍ତମାନ ସମୟ ହେଇଗଲାଣି ରାତି 8ଟା ଆଉ ବର୍ତ୍ତମାନ ଯାଉଛି ବସିକି କିଛି ସମୟ ପାଠ ପଢ଼ିବି, କାରଣ କାଲି ଟିକେ ମୋର ପରୀକ୍ଷା ଅଛି। ତ ବର୍ତ୍ତମାନ ବସିକି କିଛି ସମୟ ପାଠ ପଢ଼ିବି ଆଉ ପାଠ ପଢ଼ି ସାରେ କଥାବାର୍ତ୍ତା ହେବା ଆଉ।
2,000 years later.
ଆଜି ରାତି ଖାଇବାରେ ମା ବାଢ଼ିଛନ୍ତି ପଖାଳ ଭାତ ଆଉ ତା ସହ chicken ତରକାରୀ। ତ ବର୍ତ୍ତମାନ ସମୟ ହେଲାଣି ରାତି 11ଟା 30 ଆଉ ଆଜି ଇଣ୍ଡିଆର ଅଷ୍ଟ୍ରେଲିଆର match ବି ଥିଲା, ଯେଉଁଟାକି India ବି ଜିତିଯାଇଛି। ତ ବହୁତ ଖୁସି। ତ ପାଠପଢ଼ା ସରିଲା, ଖିଆପିଆ ସରିଲା, ସବୁ କାମ ଦାମ ବି ସରିଲା ଆଉ India ବି ଜିତିଗଲା। ମୁଁ ବହୁତ ଖୁସି ଅଛି ଆଉ ନିଦ ବି ବହୁତ ଜୋର ମାରିଲାଣି, ଆପଣ ଆଖି ଦେଖି ଜାଣିପାରୁଥିବେ। Show ଆଜିର ବ୍ଲଗ୍ଟାକୁ ମୁଁ ଏଠି and କରିଦେଉଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ବ୍ଲଗ୍ଟି ଆପଣଙ୍କୁ ଟିକିଏ ବି ଭଲ ଲାଗୁଛି, ତାହେଲେ ବ୍ଲଗ୍ଟାକୁ like କରନ୍ତୁ, ସାଙ୍ଗସାଥିମାନଙ୍କ ସହ share କରନ୍ତୁ, ଚ୍ୟାନେଲକୁ subscribe କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ new fresh ବ୍ଲଗ୍ରେ। Till then, take care, bye bye and good night.